ପୁରା ସିରିୟସ୍ ହେଇକି ମୋବାଇଲ ଦେଖା ଚାଲିଛି। ମୋର କିସ ଲଗେଇଛୁ? ମାନେ ଆମ୍ବ ଫାମ୍ବ କିଛି ଖାଇତେ ପାରେନି, କିନ୍ତୁ ନା ଖାଉଛୁ ନା ମୋ ପାଟି ନାଳ ଗଡୁଛି ଆକ୍ଚୁଆଲି। ତ ସାଙ୍ଗମାନେ, ସକାଳୁ ସକାଳୁ ବୋଉ ନାଇକି ରୋଷେଇ କରିବା ଆରମ୍ଭ କରିଦେଇଛି। ମାନେ କିଛି ବନେଇନି, ଆଜି ଗୁରୁବାର ନା, ତ ସେଥିପାଇଁ ସେ କେବଳ ସାଦା ନେଇକି ଯିବ। ଆଉ ବସେଇ ଦେଇଛି, ଆଳୁ ଭଜା କରିଦେଇଛି, ଆଉ ପିଙ୍କି ତାର ରୁଟି ବେଲୁଛୁ, ଆଉ ଆଳୁ ଭଜା ରୁଟି। ଆଉ ବୋଉ ତାର କହୁଥିଲା, କହିଲା ମୁଢ଼ି ମିକ୍ସଚର୍ ନେଇକି ଯିବ ବୋଲି। ଦେଖିବା, ଏଇଟା ହେଇଯାଉ, ଯଦି ଟାଇମ୍ ହେବ ତାହେଲେ ମୁଁ ଆଉ କିଛି ବନେଇଦେବି, ଆଉ ଯଦି ଟାଇମ୍ ନହେଲା ତାହେଲେ ମୁଢ଼ି ମିକ୍ସଚର୍ ଏକା ତାକୁ ଦେଇଦେବି। ଚାଲନ୍ତୁ, ଫଟାଫଟ ସାନେ ଆଳୁ ଏକା ଭାଜିଦେବା, ତାପରେ ପିଙ୍କି ତାର ରୁଟି ବନଉଛୁ, ସେଟା ବେଲିକି ସେକି ସୁକା ଦେବା। ମାନେ ଏଠି ତାର ତ କାହ୍ନା ଶୋଇଛି, ଆଉ ତା ସାଇଡ଼୍ର ଆମ ମିଉ ଶୋଇଯାଇଛି। ସିଏ ସକାଳେ ନା ଆସିକି ଏଇଠି ଶୋଇବ, ଏତେ ବଦମାସଟା ଏଟା। କେହି ଆଡ଼େ ଶୋଇବନି, ଏଠି ଶୋଇଥିବ, ନହେଲେ ନାହିଁ ପିଙ୍କୁଲୁ କତିରେ। ଏବେ ତ ପିଙ୍କୁଲୁ କତିରୁ ଶୋଉନାହିଁ, ଏଠି ଆସିକି ଶୋଉଛୁ। ଆ କତିରୁ ମୁଁ ଖାଲି ମୁଁ ଉଠିଗଲେ ମାତ୍ର ସେ ଆସିକି ଏଇଠି ଶୋଇଯିବ। ବେଲୁନୁ ନା ରୁଟି? ସାଙ୍ଗମାନେ, ଏଠି ତାର ପିଙ୍କି ତାର ବେଲୁଛୁ। କେତେଟା ବେଲୁ ଦେ? ହଉ, ଦେ ଦେ ଦେ, ଶୀଘ୍ର ଦେ, ଫଟାଫଟ ସନା ଦେ। ତ ସାଙ୍ଗମାନେ, ମୋର ତ ଆକ୍ଚୁଆଲି ରୋଷେଇ ସବୁ ସରିଗଲାଣି, ଆଉ ବୋଉର ତା ଟିଫିନ୍ ଏକା ବି ସବୁ ପୁରେଇ ଦେଇଛି। କେବଳ ଯାହା ପିଙ୍କୁଲୁ ଉଠିନେ ବୋଉକୁ ଛାଡ଼ିତେ ଯିବ। ତ ଚାଲନ୍ତୁ, ଫଟାଫଟ ସେନା ମୁଁ ଘର ଏକା ସବୁ କାମ ଦାମ ସବୁ ସାରିଦିଏ, କାହିଁକିନା ପାଣି ପଳେଇଯିବ। ଇଏ ଲାଇନ୍ଟା ତ ବାର ବାର ଆସୁଛୁ ଯାଉଛୁ। କାଲି ରାତିରେ ବି ସେମିତିଆ କଲା, ଦିନରେ ବି ସେମିତିଆ କଲା। ତ ଚାଲନ୍ତୁ, ଫଟାଫଟ ସେନା କାମ ସାରିଦେବ, ନହେଲେ ଲୁଗାପଟା କିଛି ଧୋଇ ହେବନି। ତ ସାଙ୍ଗମାନେ, ପିଙ୍କୁଲ ତାର ବାହାରିଲା, ବୋଉକୁ ଛାଡ଼ିତେ ଯିବ। ଟିଫିନଟା ନେଇଛୁ ନା? ବ୍ୟାଗଟା ରଖିଦେ। ହଁ, ବୋଉ ତାର ବାହାରିଗଲାଣି।
ପଥର କହିଲା। ତ ସେମାନେ ଦେଖନ୍ତୁ।
ଆଜି ଆମ କାହ୍ନା ଝିଅ ଛୁଆ ହେଇଯାଉଛି। ତୁ ଝିଅ ଛୁଆ ହେଇଗଲେ ବାବା? ତୁ ଝିଅ ଛୁଆ ନୁହେଁ? ତାହେଲେ ଝିଅ ଛୁଆରେ ତୁ ଚୁଟି ବାନ୍ଧୁଛୁ ଯେ?
ଏପରେ ପିଙ୍କୁ ତାର ବସିଯାଇଛି ମୋବାଇଲ ଦେଖତେ।
ଲାଇନ୍ ତ ପଳେଇଯାଇଛି, କେର ଗାଧେଇନି, ମୋ ଟେନସନ୍ ଲାଗିଲାଣି। ପାଣି ବି ପଳେଇଯାଇଛି, ଲାଇନ୍ ବି ପଳେଇଯାଇଛି, ମୋଟର ଚାଲୁ କରିମି କି କଣ ଦେଖାଉଛୁ? କମେଣ୍ଟ ମାଧ୍ୟମରେ ନିହାତି କହିବେ। କିଆର ଲାଗିଲା?
ଟେଷ୍ଟି।
ଭଲ ଲାଗୁଛୁ? ଏ ଦେଖ ନା, ଦେଖ ନା, ଦେଖ ନା। ଟୁନୁ ଟେଣାଉ। ସାଙ୍ଗମାନେ, ଏବେ ତ ଦି ଭାଇ ଯାକ ବସିକି ଖାଉଛନ୍ତି, ଆଉ ଆମେ ଖାଇନେ। ଏମାନେ ସବୁ ଖାଇ ଖୁଆ ସାରିଲା ପରେ ଆମେ ଯାଇ ଖାଇବା। ଏପଟେ ମେଘ ବି ଆସିଲାଣି। କିସ କରୁଛୁ? ହେଁ? ସାଙ୍ଗମାନେ, ଏମାନେ ଦି ଭାଇ ଏଠି ବସିଛନ୍ତି, ଇଏ ଏଠି ତାର ବସି। ଚାଲ, ଭାତ ଏକା ନେଇ ଆସିବୁ, ଯା ଖାଇବା ଯା।
ଚାର୍ଜ ବସେଇ ଦେ।
ମେଘ ଆସିଲାଣି, କାଲିକାରକ ଫେରେ ହଇରାଣ ହେବା। ବସେଇ ଦେ। ଲାଇଟ୍ ଗୁଡ଼ା ବସେଇଛୁ ନା?
ତୋଟା ଚାର୍ଜ ବସେ, ତୋଟା ଚାର୍ଜ ଥିଲା ପରେ।
ତ ଏମାନେ ଏଠି ଖାଇସାରନ୍ତି, ଆମେ ତାପରେ ବସିବା ଖାଇତେ। ତ ସାଙ୍ଗମାନେ, ଏଠି ଆମର ଖିଆପିଆ ସବୁ ଚାଲିଛି, ସରିଗଲାଣି। ସିଏ ତାର ଦେଖନ୍ତୁ କେତେ ପୁରା ସିରିୟସ୍ ହେଇକି ମୋବାଇଲ ଦେଖା ଚାଲିଛି। ମୋର କିସ ଲଗେଇଛୁ? କିସ ଲଗେଇଛୁ? ସେଟା ଲଗେଇନେ କିସ ହବ?
ବୁରା ହବ।
ଆଉ ଲଗେଇଛୁ କାହିଁକି ତାହେଲେ? ଆମ କାହ୍ନା ତାର ଉଠିଗଲାଣି ଖାଇ ଖାଇକି। ଖାନା ଉଠି ସାରିଲୁଣି? ସିଏ ତାର ତା ଭାଇ ହାତରେ ଖାଇତେ ବସିଥିଲା, ଲାଷ୍ଟ ସିଏ ଉଠିକି ତାର I ଅଧଘଣ୍ଟା ହେଇଗଲାଣି, କିନ୍ତୁ ୟାର ଉଠା ନାହିଁ। କାହିଁକି?
ର ଭାଇ ନେଇଯିବ ର।
ନାଇଁ ତା ତୋର ଖାଇ ହେଇଗଲା ନା? ତ ସାଙ୍ଗମାନେ, ଆମର ଆଜି ପଖାଳ ହେଇଥିଲା, ଆମେ ସବୁ ଖାଇକି ଉଠି ସାରିଲୁଣି।
ଯାଅ। ତ ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହେଇଗଲାଣି ଆଉ ମୋ ଘର ଖରକା ଚାଲିଛି। ଘର ଏକା ଟିକେ ଓଳେଇ ଦିଏ, ତାପରେ ସନ୍ଧ୍ୟା ଏକା ସବୁ ଦେମି। ଆଉ ପିଙ୍କୁଲ ତାର ନାହିଁ ଆଜି, ସେ ଯାଇଛି, ମାନେ ଯିବ ଏବେ ବୋଧେ ରାମନବମୀ ପାଇଁ। ତାଙ୍କର ଛକର ସବୁ ବସିଥିଲେ ଛୁଆମାନେ ସବୁ, ଯିବ ବୋଲି କହୁଥିଲା। ମୁଁ ତାକୁ କହିଲି, ମୁଁ ନେଇକି ଯେ ତୁ ଶୀଘ୍ର ପଳେଇ ଆସିବୁ, କାହିଁକିନା ରାତିର ଏଇ ଯେ ଯେତିକି ସବୁ ଚୋର ମାତିଛନ୍ତି। ତ ଆକ୍ଚୁଆଲି ସାଙ୍ଗମାନେ, କାଲି ଆକ୍ଚୁଆଲି ଆମ ମାନେ ଏଇଠି ପାଖର, ଆମ ଘର ପାଖର, ଆମ ଘରରୁ ଟିକେ ଦୂର ହେବ ଜଷ୍ଟ, କିସ ଗାଁ ମୁଁ ଜାଣିନାହିଁ, କିନ୍ତୁ ସେ ଗାଁର ଦେଖିଲାକୁ ରାତି 7ଟା ଖଣ୍ଡ ବେଳେ ଘର ପଶିକି ସବୁ ଚୋରି କରୁଛନ୍ତି। କ'ଣ କ'ଣ ସବୁ ନେଇକି ଆସିଛନ୍ତି, ଧରି ଧୁରାଇକି ରଡ଼୍ ଏକା ନେଇକି ଆସିଛନ୍ତି। ତାପରେ ଗହଣା ପଇସା ଏକା ସବୁ ଚୋରି କରିନେଇଛନ୍ତି। ତ ଆମକୁ ବହୁତ ଡର। ତାପରେ ଆମେ ଯେ ସାଇଡ଼୍ରେ ରହିଛେ ସାଙ୍ଗମାନେ, ବହୁତ ନିଛାଟିଆ ଜାଗାଟା। ଆଉ ସେ ଭାଉଜ ସକାଳେ ଫୁଲ ତୋଳିତେ ଯେତେବେଳେ ଆସିଲେ, ସେକାଳେ ସେ କହୁଥିଲେ, କହିଲେ କି ଏମିତିକା ସବୁ କାଲି ରାତିର ହେଇଛି। ତ ମୁଁ କହିଲି କି ଯେ ଭାଉଜ, ଆଉ ଯଦି ମାନେ ଏରକ କିଛି ହେଲା, ଆଉ ତ ଆମେ ତ ଏଇଠି ନିଛାଟିଆ ଜାଗାରେ ରହିଛେ, କ'ଣ ହେବ, କାହାକୁ ତୁ ଡାକିବୁ? କହିଲେ ସେଇ ନେଇକି ତ ମୁଁ ଡରିକି ଦେଖିଲା କାହ୍ନାକୁ ଟିକେ କହିଲି। ଆଉ କାହ୍ନା ତାର ମାନେ ତାଙ୍କ ପୁଅ ନାଁ ବି କାହ୍ନା ଆକ୍ଚୁଆଲି। ତ କାହ୍ନା କହିଲା କି ଯେ ଯଦି କିଛି ଅସୁବିଧା ହେଲା ତାହେଲେ ତୁମେ ସମି ଦେଇ ଘରକୁ ପଳେଇବ, ଫୋନ୍ ମାରିଦେମି ମୁଁ ତାକୁ ନହେଲେ। ତ ସନ୍ଧ୍ୟା ହେଲାକୁ ତ ସାଙ୍ଗମାନେ ଏତେ ଯେଉଁ ଡର ଲାଗୁଛି, ଏଇ ଯେ ସବୁ ଚୋର ପାଟି ମାନେ ସବୁ ଯେଉଁ ମାତିଛନ୍ତି, ଏତେ ବଦମାସ, ତମର ହାତ ଗୋଡ଼ ସବୁ ଦେଇଛନ୍ତି, ତମେ ନ ଖାଇକି ନିଜେ ନିଜେ ନ ଖଟିକି ଲୋକଙ୍କ ପଇସା ପତ୍ର ଉପରେ କାହିଁକି ଏତେ ନଜର ପକାଉଛ? ତମେ ଭଗବାନଙ୍କୁ ଗୁଡ଼ା ହାତ ସବୁ ଦେଇଛି, ହାଁ, ତମେ ଖଟିକି ଖାଇବନି, ଲୋକଙ୍କ ଘର ଚୋରି ନାରୀ କରିବ, ତାପରେ ଖାଇବ। ଏତେ ବଦମାସ ଗୁଡ଼ା। ଏସବୁ ଚୋରି କମନ୍ ହେଇଗଲା, ମାନେ ସମସ୍ତଙ୍କ ଘର। ଆମର ଏଇ ପାଖ, ଏଇ ଜଷ୍ଟ ମୁଁ ଯେ ଦୋକାନ ଯାଏ ଯେଠି, ତାଙ୍କ ଘର ସାଇଡ଼ର ଜଣକାର ଏମିତିକା ବର୍ଷାର ପଶି ଆସିଥିଲେ ଲୋକମାନେ। ତାପରେ କାଲି ଯେରକ 6-7 ଜଣ ପଶି ଆସିଛନ୍ତି ସାଙ୍ଗମାନେ, ସେଇରକମ ସେ ଆଣ୍ଟିଙ୍କ ଘର ବି ସେରକମ 6-7 ଜଣ ବର୍ଷାର ପଶି ଆସିଥିଲେ। ତାପରେ ରଡ଼୍ ଫଡ଼ ଧରିକି ଆଉ କ'ଣ କ'ଣ ଛୁରୀ ଫୁରୀ ଏକା ସବୁ ଧରିକି ଦେଖେଇଛନ୍ତି। ସିଏ ଡରିକି ଛାନିଆ, ଗହଣା ଗାଣ୍ଠି ପଇସା ସବୁ ନେଇଯାଇଛନ୍ତି, କିନ୍ତୁ କାହାରି କିଛି କ୍ଷତି କରିନାହାନ୍ତି, କିନ୍ତୁ ପଇସା ପତ୍ର ସବୁ ନେଇଯାଇଛନ୍ତି। ତ ଯିଏ ବି ଘରେ ସାଙ୍ଗମାନେ ଏକଲା ରହୁଛ, ତ ଟିକେ ଘରେ ମାନେ ତାଲା ପକେଇକି ରୁହନ୍ତି ଆଉ ଟିକେ ପଚାରନ୍ତୁ ଯେତେବେଳେ କିଏ ବି ଆସୁଛୁ କ'ଣ କରୁଛୁ ନା, ଟିକେ ପଚାରିବେ କି ଯେ ଆପଣ କେଉଁଠୁ ଆସୁଛନ୍ତି, କ'ଣ କରୁଛନ୍ତି। ଆଉ କାହିଁକିନା ହଠାତ୍ କି ସେମାନେ ପଶିଯିବେ ନା, ଆପଣ ଜାଣିପାରିବେନି। ତ ସବୁବେଳେ ତାଲା ପକେଇକି ରଖନ୍ତୁ ଗେଟ୍ର, ଦରକାର ପଡ଼ିଲେ ହିଁ ଆପଣ ଖୋଲନ୍ତୁ। କାହିଁକିନା ମୁଁ ବି ସେରକମ ଆମ ଘର ଗେଟ୍ର ଚାବି ପକେଇକି ରଖେ। ଆଉ ପିଙ୍କୁଲ ଆସିନି, ଡାକ ପକେଇଲେ ମୁଁ ଯାଇକି ଖୋଲେ, ନହେଲେ ଖୋଲେନି। ଗ୍ରିଲ୍ ବି ପକେଇଦିଏ, କାହିଁକିନା ମୋର ଏକଲା ଲୋକ, କେହି ନାହାନ୍ତି। ଆଉ କାହ୍ନା ତା ବାପା ତ ସିଆଡ଼େ ରୁହନ୍ତି, ବାଲେଶ୍ୱର ରୁହନ୍ତି, ଆଉ ମୁଁ ଏକଲା, ସେଥିପାଇଁ। ଆଉ ଆମ କାହ୍ନା ତାର ଏଠି ବସିକି ମାନେ କହିତେ ମାନେ ଏ ବର୍ଷର ପ୍ରଥମ ଆମ୍ବ ଦୁଇ ଭାଇ ବସିକି ଖାଉଥିଲେ, କିନ୍ତୁ ପିଙ୍କୁଲ ତାର ଖାଇକି ପଳେଇଗଲା। ଆଉ କାହ୍ନା ନେଇକି ତାର ତାଟିଆରେ ରଖିଦେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। କାହ୍ନା, କିସ ଖାଉଛୁ ନା? କିସ ଖାଉଛୁ? ହଁ, ଆମ୍ବ ଖାଉଛୁ? କେନ୍ ନାଗୁଛୁ? ଖଟା ଖଟା? ହୁଁ, ଖଟା ଖଟା ନାଗୁଛୁ? ଭଲ ଲାଗୁଛୁ। ତ ସାଙ୍ଗମାନେ, ସିଏ ମାନେ ଗଛର ପ୍ରଥମ ଆମ୍ବ ଏଇ ଦୁଇ ଭାଇ ଯାକ ଟେଷ୍ଟ କରୁଛନ୍ତି। ଆଉ ଏବେ ମାନେ ଆମ୍ବ ଗୁଡ଼ା ଠିକ୍ ମିଡ଼ିୟମ୍ ସାଇଜ୍ର ହେଇଯାଇଛି, ଯେରକ ଆଚାର ବି ବନେଇତେ ସୁବିଧା ହେବ। ତ ଭାବିଛି ଆଉ 5-6 ଦିନ କାନ୍ଦରୁ ଯାଉ, ଆମ୍ବ ଗୁଡ଼ା ଯେଉଁଟା ଟିକେ ବଡ଼ ବଡ଼କା ହେଇଯାଇଥିବ, ସେଗୁଡ଼ା ସବୁ ଆଚାର କରିଦେମି। କିଏ କ'ଣ ନାଗୁଛୁ ବାବା? ଟିକେ ଚିନି ଫିନି ଲଙ୍କା ଫଙ୍କା ପକେଇ ଦେଇଛନ୍ତି ଦୁଇ ଭାଇ ଯାକ, ଲଙ୍କା ଲୁଣ ଆଉ ଚିନି ପକେଇ ଦେଇକି।
ସାଙ୍ଗେ କାହ୍ନା ଆଉ ଦିଦି ବସେଇছে ଆମ୍ବ ଖାଇତେ।
ମୁଁ ଆକ୍ଚୁଆଲି ସାଙ୍ଗମାନେ ଆମ୍ବ ଫାମ୍ବ କିଛି ଖାଇତେ ପାରେନି, କିନ୍ତୁ ନା ଖାଉଛି ନା ମୋ ପାଟି ନାଳ ଗଡ଼ୁଛି ଆକ୍ଚୁଆଲି। ଟିକେ ଦେଖିବା, ଟିକେ ଟେଷ୍ଟ କରିବା। ଖଟାଟା କାହିଁ ଲାଗୁନି ଏତେ? କ'ଣ ଟିକେ ଚିନି ପଡ଼ିଛି, ଟିକେ ଚିନି ପଡ଼ିଛି ବୋଲି ଭଲ ଲାଗୁଛି। ଚାଲ।
ଘର ଭିତରେ ବସି ଖାଇଯାଉଥିଲ।
ଚାଲ।
ଚାଲ, ସନ୍ଧ୍ୟା ଦିଆଯିବ। ହଁ, ସନ୍ଧ୍ୟା ହେଇଗଲାଣି।
ତୁ ସେତିକି ଖାଇସାର।